Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ସେସନରେ। ଆମେ ଆଜି ଡିସ୍କସନ୍ କରିବା, ୟେସ୍, ଜୁଲାଇରେ ହେବାକୁ ଥିବା OSSC CGL Combined Graduate Level ଏକ୍ଜାମର ଯେଉଁ ମେନ୍ସ ଏକ୍ଜାମ ହେବ, ପେପର 1 ଆଣ୍ଡ ପେପର 2ରେ। ଦେଖନ୍ତୁ, ଯେହେତୁ ଫାଷ୍ଟରୁ ମେନସନ୍ କରାଯାଇଥିଲା କିଛି ଅବଜେକ୍ଟିଭ ଆଣ୍ଡ କିଛି ସବଜେକ୍ଟିଭ ଆସିବ, ତ ତାକୁ ନେଇକି ଆମେ ଯେଉଁ ଟ୍ୱିଟ୍ କରିଥିଲେ ସେଥିରେ ମେନସନ୍ କରାଯାଇଛି। ଆଣ୍ଡ ଏବେ ଗୋଟେ ନୂଆ ନୋଟିସ୍ ଜାରି କରାଯାଇଛି କି କେଉଁ ଭଳି ଭାବରେ ପ୍ରଶ୍ନ ଆସିବ। ଆଣ୍ଡ ତା ସହିତ ଏଠି ମେନସନ୍ କରିଦିଆଯାଇଛି କି ଏଇଠି ଆପଣମାନେ ଜାଣି ରଖନ୍ତୁ କି ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆସିବ, ଡାଇରେକ୍ଟ ଆମେ କହିପାରିବା one type of question leak କରିଦିଆଯାଇଛି। କ'ଣ କୋଶ୍ଚିନ୍ ଲିକ୍ କରିଦିଆଯାଇଛି ଆପଣ କହିବେ, କ'ଣ କୋଶ୍ଚିନ୍ ଲିକ୍ କରିଦିଆଯାଇଛି କହିଲେଣି ଆପଣ। କୋଶ୍ଚିନ୍ ଲିକ୍ କରିଦିଆଯାଇଛି ମାନେ ପୁରା ମେନସନ୍ କରିଦିଆଯାଇଛି କି କୋଶ୍ଚିନ୍ କୋଉଠୁ ଆସିବ। ୟା ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ୟାଠୁ ବଡ଼ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଖରେ ନାହିଁ କହିବାକୁ ଗଲେ, କାହିଁକି ନା ଯେହେତୁ ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ ତାର କୋଶ୍ଚିନ୍ର ସୋର୍ସ ଆପଣଙ୍କୁ ଜଣେଇ ସାରିଲାଣି କୋଉଠୁ କୋଶ୍ଚିନ୍ ଆସିବ, NCERT ବହିରୁ। କ'ଣ କେମିତି ତାକୁ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇ ବି ଦେବି ନୋଟିସ୍। ଆପଣଙ୍କର ଯେଉଁ ମେନ୍ ଏକ୍ଜାମ ହେବ, ପେପର 1 ଆଣ୍ଡ ପେପର 2 ଦୁଇଟା। ପେପର 1ରେ ଓଡ଼ିଆ ଆଉ ଇଂଲିଶ, ଯୋଉଟାକି 100 ମାର୍କ ରହିବ ଅଢ଼େଇ ଘଣ୍ଟା ପାଇଁ। ପେପର 2 ଜେନେରାଲ ଷ୍ଟଡିର ରହିବ 100 ମାର୍କର, ଇଏ ବି ଅଢ଼େଇ ଘଣ୍ଟା ପାଇଁ। ଟୋଟାଲ 200 ମାର୍କର ମେନ୍ ରିଟିନ୍ ଏକ୍ଜାମିନେସନ ହେବ, ଯୋଉଥିରେ ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ ରହିବ। ବଟ୍ ଅବଜେକ୍ଟିଭ ବି ପୁଣି ଡିଫରେଣ୍ଟ ଟାଇପ୍ର ରହିବ, ସବଜେକ୍ଟିଭରେ ବି ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ ଆପଣଙ୍କର ଲାଗିକି ଅଛି, ତାକୁ ଡିସ୍କସନ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଅନଏକାଡେମୀରେ ଏବେ ଅଫର ଚାଲିଛି ଆପଣମାନଙ୍କ ପାଇଁ, କ୍ଲାସେସ୍ ପ୍ରୋଭାଇଡ କରିଦିଆଯିବ CGL ମେନ୍ର ଏଇ ଏକ୍ଜାମ ପର୍ଯ୍ୟନ୍ତ, ଯୋଉ ଆମର ରହିବ ପୁରା ପର୍ଟିକୁଲାର ଟାଇପ୍ ୱାଇଜ କୋଶ୍ଚିନ୍, କୋଉ ଟାଇପ୍ର କୋଶ୍ଚିନ୍ ଆସିବ। ଅମିୟ ଲାଇଭ୍ କୋଡ୍ ୟୁଜ୍ କରିକି ଏବେ ହିଁ ଜଏନ୍ କରନ୍ତୁ, ତଳେ ଡେସ୍କ୍ରିପସନରେ ଲିଙ୍କ୍ ଅଛି। CGL ପାଇଁ ଆପଣମାନଙ୍କର ପ୍ରିପାରେସନ୍ ଯେମିତି ପ୍ରି ପାଇଁ ବେଷ୍ଟ କରାଯାଇଥିଲା, ମେନ୍ ପାଇଁ ବି ମଧ୍ୟ ବେଷ୍ଟ ପ୍ରିପାରେସନ୍ କରାଯିବ। ତ ଏଠି ଆପଣ ଦେଖି ରଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଅଫିସିଆଲ ୱେବସାଇଟକୁ ଯିବେ, first of all previous year କୋଶ୍ଚିନ୍କୁ ବି ଆପଣ ଡାଉନଲୋଡ କରିପାରିବେ, ଯୋଉଟାକି ମେନସନ୍ କରାଯାଇଛି। ସେ 8 ତାରିଖରେ ଆଜି ହିଁ ଦେଇଛି, elaboration on short answer type question to be asked in the main written examination. ମୁଁ ଆମକୁ ଏଠି ଯଦି ଦେଖିବାକୁ ଯିବା, ମ୍ୟାଗ୍ନିଫାୟର ମୁଁ ଅନ୍ କରିଦେଉଛି। ଏଇଠି ଆପଣଙ୍କର ଅଛି, ୟେସ୍, ଆଜିକା ଡେଟ୍ରେ ହିଁ ଯୋଉ ଗୁଡ଼ିକ ଆପଣଙ୍କର ଦେଇଛି କି ଆମର, ୟେସ୍, କୋଶ୍ଚିନ୍ କୋଉଟା କେମିତି ମେନ୍ ରିଟିନ୍ ଏକ୍ଜାମିନେସନରେ ଆସିବ, ତାକୁ ଏଲାବୋରେଟ୍ ପ୍ରପର ୱେରେ କରାଯାଇଛି, କ'ଣ କେମିତି ତାକୁ ଦେଖି ରଖନ୍ତୁ। ଯଦି ଏ PDF ଆପଣ ଡାଉନଲୋଡ କରୁଛନ୍ତି, ଏ PDF ରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ମିଳିଯିବ। ଏ PDF କୁ ମୁଁ ଆପଣଙ୍କୁ ଏଠି ସର୍ଟରେ ଦେଖେଇ ଦଉଛି, ଆକୁ ମୁଁ ସମରାଇଜ ବି ମଧ୍ୟ କରିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, PDF ରେ ମେନସନ କରାଯାଇଛି କି ଯୋଉ most of the question in paper 1 and paper 2 shall be objective type and short answer type. ତ ତେଣୁକରି ଲଙ୍ଗ ଆନ୍ସର କ୍ୱେଶ୍ଚିନ୍ କିଛି ଆସିବନି, ଯାହା ଆସିବ most of the question in paper 1 objective type and short answer ରହିବ। ଏଥିରେ କ'ଣ a number of candidate have ଯୋଉ ଅନୁସାରେ ଆମେ ରିକ୍ୱେଷ୍ଟ କରିଥିଲେ ତାକୁ ଛାଡ଼ି ଦିଅ। ଏଥିରେ ଦେଇଛି ସର୍ଟ ଆନ୍ସର କ୍ୱେଶ୍ଚିନ୍, ଏଇ ପଏଣ୍ଟଟା ଆପଣ ଦେଖି ରଖନ୍ତୁ, short answer question should be answer within the prescribed word limit. Word limit ଦିଆହେଇଥିବ, ସେତିକି ଭିତରେ ହିଁ ଲେଖିବ, ଏକ୍ସଟ୍ରା ଆଉ କିଛି ଅଳଙ୍କାର ଲଗେଇକି ଲେଖିବା ଦରକାର ନାହିଁ। And short answer question will be mentioned the word limit. Candidate should be carefully read the question, only supply the information asked for. ଯାହା ପଚରା ଯାଇଛି ସେଇଟା ହିଁ କହିବ, ଆଉ ବୁଲେଇ ବକେଇକି ଲମ୍ବା କରିବନି। ବହୁତ କମରେ ଦେଇଛି କୋଶ୍ଚିନ୍, କୋଉ ଟାଇପର ବି କୋଶ୍ଚିନ୍ ଆସିବ ତାକୁ ଇଏ ମେନସନ ବି କରିଛି। ଇନ୍ the Yes, ଆମକୁ ମେନସନ କରିଛି, yes, candidate corner OSSC web portal previous year paper available. Candidate may look for meeting main written examination for 9 different subject of combined graduate level post. ମୁଁ ତାକୁ ଦେଖେଇ ବି ଦେବି କୋଉ କୋଉଠୁ ଦେଖିବେ। କ୍ୟାଣ୍ଡିଡେଟ୍, ୟେସ୍, ଆମେ କହିପାରିବା NCERT book class 10, 11 and 12। ଏଇଠି ପଜ୍ କରନ୍ତୁ ୟା ଟିକେ ସମୟ ରୁହନ୍ତୁ, ଲେଖନ୍ତୁ। NCERT ର କ୍ଲାସ୍ 9, ସରି, କ୍ଲାସ୍ 10, 11 ଆଣ୍ଡ 12, 10, 11, 12, ଏଇ ତିନିଟାଙ୍କ କ୍ଲାସର ଡିଫରେଣ୍ଟ ସବଜେକ୍ଟ। ଆଉ ଆମେ କହିପାରିବା these have exercise and question at the end of the chapter. ପ୍ରତ୍ୟେକ ଚାପ୍ଟରର ଏଣ୍ଡରେ କିଛି କ୍ୱେଶ୍ଚିନ୍ ଥାଏ। A large number of such exercise question are short answer type question. Some of the exercise question are objective type question. ପୁରା ସେଇ ଫର୍ମାଟର କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯିବ ବୋଲି ଜାଣି ରଖନ୍ତୁ। ପୁରା ସେ ମେନସନ କରିଛି NCERT ର କ୍ଲାସ 10, 11, 12। ତେଣୁକରି ଏଇ ତିନିଟା ଏକ୍ଜାମର ମାନେ ବହି, NCERT ବହି କେମିତି ଡାଉନଲୋଡ କରିବେ ବି ମୁଁ ଆପଣଙ୍କୁ ଜଣେଇଦେବି।
And it is ଦେଇଛି, candidate may note that main written examination objective type question will usually not be in multiple type. Objective type ଯୋଉ question ରହିବ ତ ସବୁଗୁଡ଼ା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିବନି, ଏ ଟିକେ କିଛି ଡିଫରେଣ୍ଟ ଫର୍ମାଟରେ ଆସିପାରେ, ଯୋଉଥିରେ ଆମେ କହିପାରିବା ୟେସ୍ ନୋ ହେଇଗଲା ୟା କିଛି ଲେଖିବାକୁ ଦେଇ ହେଇଯାଉ, ତ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ। And yes, OSSC extend the best wishes for all candidate. ଆମେ ମାନେ ବି ବେଷ୍ଟ ୱିଶେସ୍ ଆପଣଙ୍କୁ ଜଣାଉଛୁ, କିନ୍ତୁ ଏଇଠି ଆପଣମାନେ ଜାଣି ରଖନ୍ତୁ, OSSC ୱେବସାଇଟକୁ ଆସିବେ, କୋଉଠି ସେଇ କ୍ୱେଶ୍ଚିନ୍ ପେପର ପାଇବେ? ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଉପରେ କ୍ଲିକ୍ କରିବେ। ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଏଇଠି ସିଲେକ୍ଟ ପୋଷ୍ଟରେ କମ୍ବାଇନ୍ଡ ଯଦି ଆମେ ଦେଖିବା, ୟେସ୍, ଆମର ଆସୁଛି ଗ୍ରାଜୁଏଟ୍ ଲେଭେଲ କମ୍ବାଇନ୍ଡ ରିକ୍ୱାରମେଣ୍ଟ ଆମର ଆସୁଛି। ଟିକେ କୁଆଡ଼େ ଗଲା ପୋଲିସ। ଧରନ୍ତୁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରର ଆମର ୟାର ମେନ୍ ଦେଖିବା, ତାର ଗୋଟେ ଥିଲା ପାର୍ଟଟା ଶୋ କରୁନି, PDF download ହେଇକି ଅଛି ବୋଧେ। ଏଇ ଟାଇପ୍ର ଦେଖନ୍ତୁ କ୍ୱେଶ୍ଚିନ୍, ଯୋଉ ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏଥିରେ ପୁରା ମେନସନ୍ କରାଯାଇଥିବ ଆନ୍ସର ଦ ଫଲୋଇଂ। ଏଥିରେ ଆମକୁ ଦେଇଛି 1 ଇଣ୍ଟୁ 20 କ୍ୱେଶ୍ଚିନ୍ ଆମର କହିପାରିବା ଯୋଉ ଅନୁସାରେ ଦେଇଥିବ। ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପୁରା ମେନସନ୍ କରିଛି। କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ ଅଛି। ଆଣ୍ଡ ଏଠି ଆମେ କହିପାରିବା BSSO ମେନ୍ସରେ ବି ଯୋଉ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ଦେଖି ରଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍, ଏମିତିଆ ମଲ୍ଟିପୁଲ ଚଏସ୍ର କ୍ୱେଶ୍ଚିନ୍, MCQ କିଛି ଏଇଭଳିଆ ଫର୍ମାଟରେ ଆସିବ। ଏଇଭଳିଆ ଫର୍ମାଟ ମାନେ ଦେଖି ରଖନ୍ତୁ, which among the following associated with evaluation of social work professional status. ତ ୟା ଭିତରୁ ଆପଣଙ୍କୁ ଏମିତି ଲେଖିବା ଭଳିଆ ଦବ ନା କି ସବୁଗୁଡା ଗୋଲ ବୁଲେଇଲା ଭଳିଆ। ଏଇଠି ଆପଣ ଜାଣି ରଖନ୍ତୁ ଏଇଭଳିଆ MCQ format ଆସିବ, ଯୋଉଥିରେ ଆପଣ ଦେଖି ରଖନ୍ତୁ ଅପସନ ଦେଇଥିବ, ବଟ୍ ଆପଣଙ୍କୁ ଲେଖା ହବ ଏଇଭଳିଆ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ। OMR ବେସ୍ ନୁହଁ, ବଟ୍ ଏଇ ଟାଇପର multiple choice question. Short answer ଆମେ ଯଦି ଦେଖିବାକୁ ଯିବା ଏଇଭଳିଆ। ଓକେ, ଏଠି ଆମେ କହିପାରିବା ଯୋଉ କ୍ୱେଶ୍ଚିନ୍ ଦେଇଛି ଆକୁ ଆପଣ ଆଇଦର ଗୋଟେ ସିଙ୍ଗଲ ୱାର୍ଡରେ ଫିଲ୍ ଇନ୍ the blanks ହଉ ୟା କିଛି ୱାର୍ଡ ଲିମିଟ ଆପଣଙ୍କୁ ଦେଇଥିବ, ଇଏ 4 ମାର୍କର ଦେଲା, ଇଏ ତ ବଡ଼ ହେଇଯାଉଛି। ସର୍ଟ ଆନ୍ସର ଟାଇପର ଯୋଉ ରହୁଛି, ଯେମିତି ଆମେ କହିପାରିବା ଫିଲ୍ ଇନ୍ the blanks ହଉ ୟା ଭାରତର କେଉଁ ବୈଧାନିକ ସଂସ୍ଥା ଏକ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ପ୍ରଦାନ କରିଥାଏ, ପୁରା ସିଙ୍ଗଲ ୱାନ୍ ଲାଇନର ଟାଇପର ଆସିବ। ଏଇଠି କଥା ଆସିଲା ଆମେ କେମିତି ପଢିବା। ଏଠୁ ଆପଣ ଦେଖି ରଖନ୍ତୁ, ଯଦି ଆମେ NCERT ର ୱେବସାଇଟକୁ ଯିବା, NCERT books ଆପଣ ଡାଉନଲୋଡ କ୍ଲିକ୍ କରିଦେବେ। NCERT ବୁକ୍ସରେ କ୍ଲାସ୍ ଆପଣ 10 ରୁ କହିଛି, 10 ଆମର ଦେଖି ରଖନ୍ତୁ। ତା ପୂର୍ବରୁ ଆପଣ ଜାଣି ରଖନ୍ତୁ କୋଉ କୋଉ ଟପିକକୁ ନେଇକି ଆପଣଙ୍କର ୟେସ୍ ଜେନେରାଲ ଷ୍ଟଡିରେ ଆସିବ। ପେପର 1 ଛାଡ଼ି ଦିଅନ୍ତୁ, ପେପର 1ରେ ଇଂଲିଶର ଆସୁଛି ଯୋଉ ଟପିକ, ଆକୁ ଆମେ କଭର କରିଦେବା। ଜେନେରାଲ ଷ୍ଟଡିରେ Indian Constitution, economy, world geography, history, history of Odisha, general issue of environment and climate change. ଦେଖନ୍ତୁ ମୋଷ୍ଟ ଲାଇକଲି NCERT ରୁ constitution, economy, world geography, India, general issue of environment and climate change. History of Odisha ଇଏ ପୁରା ଅଲଗା, ଆଣ୍ଡ ଇଏ ଓଡ଼ିଶାର ହିଷ୍ଟ୍ରିକୁ ଆପଣଙ୍କୁ ବ୍ରିଫଲି ଦେଖିବାକୁ ପଡ଼ିବ। ତ ବଟ୍ ଏଠି ଆମେ ଯଦି ଦେଖିବାକୁ ଯିବା NCERT ର, ୟା ପାଇଁ ଆମର ପୁରା ପ୍ରପର ବ୍ୟାଚ୍ ଆପଣଙ୍କର ଆସିଯିବ, ଯୋଉଟା କି ନିହାତି ଭାବରେ ଅନଏକାଡେମୀରେ ଏବେ ହିଁ ଡିସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କରନ୍ତୁ। 12 ତାରିଖରେ ଇଏ 15 ତାରିଖ ଭିତରେ ବ୍ୟାଚ୍ ଆପଣଙ୍କର ଲଞ୍ଚ କରିଦିଆଯିବ। ତା ପୂର୍ବରୁ ୟୁଟ୍ୟୁବରେ ଆପଣଙ୍କୁ ଏସବୁ ଅଫର କରାଯିବ। କ୍ଲାସ୍ X click କରିବେ, ସବଜେକ୍ଟ ଧରି ରଖନ୍ତୁ ଆମେ ସୋସିଆଲ ସାଇନ୍ସ ଧରିଲେ, ସୋସିଆଲ ସାଇନ୍ସରେ ଆମେ ୟେସ୍ କଣ୍ଟେମ୍ପୋରାରୀ ଇଣ୍ଡିଆ ଉପରେ କ୍ଲିକ୍ କଲେ ଯୋଉ ଯୋଉ ସବୁ କଣ୍ଟେମ୍ପୋରାରୀ ଇଣ୍ଡିଆ ସୋସିଆଲ ସାଇନ୍ସ ଅଛି, ଚାପ୍ଟର 1 ଧରି ରଖନ୍ତୁ ଆମେ ଯିବା ଚାପ୍ଟର 1, ଆକୁ ଆପଣ ଡାଉନଲୋଡ କରିପାରିବେ, ପୁରା ଟୋଟାଲ ଡିଟେଲ୍ସରେ ଆସିବ। ଦେଖନ୍ତୁ ପ୍ରତ୍ୟେକ ଚାପ୍ଟରରେ ଗୋଟେ ଆମେ କହିପାରିବା କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, NCERT ର କ୍ୱେଶ୍ଚିନ୍ କୋଉ ଭଳିଆ, ବହି ଡାଉନଲୋଡ କରିବେ, ୟା ଆପଣଙ୍କ ପାଇଁ ପ୍ରୋଭାଇଡ କରିଦିଆଯିବ ସଲ୍ଭ ସହିତ। ଦେଖି ରଖନ୍ତୁ ଏଇଗୁଡ଼ା ହେଉଛି ଏକ୍ସରସାଇଜ। ଯଦି ଆପଣଙ୍କୁ ଶୋ କରୁନି ଏଇ ଟାଇପର ଦେଇଛି, which of the following is main cause of land degradation in Punjab, ଏଠି ଆପଣମାନେ ଦେଖିପାରୁଥିବେ। ବେଳେ ବେଳେ ମ୍ୟାଗ୍ନିଫାୟର ବି ଠିକ ସେ କାମ କରେନି।
ବଟ୍ ଏହି ଅନୁସାରେ ଆପଣମାନେ ଡାଇରେକ୍ଟ ଯାଇକି ୟେସ୍ NCERT ରୁ ଆପଣମାନେ ଡାଉନଲୋଡ୍ କରିପାରିବେ। NCERT books ଉପରକୁ ଯିବେ। NCERT books ଅଣ୍ଡରରେ ସବୁ କିଛି ଆପଣଙ୍କୁ ପ୍ରୋଭାଇଡ କରାହେଉଛି। କ୍ଲାସ୍ ଆପଣ ଯେମିତି ଆମେ କ୍ଲାସ୍ ଏକ୍ସ ଦେଖିଥିଲେ, କ୍ଲାସ୍ 11, କ୍ଲାସ୍ 11ରେ ଜିଓଗ୍ରାଫି ଦେଖି ରଖନ୍ତୁ। ଆମର ଜିଓଗ୍ରାଫିରେ ଆମେ ଦେଖିବା fundamental of physical geography। Physical geography ୟା ଉପରେ ଗୋ ଉପରେ କ୍ଲିକ୍ କରିବେ। ଚାପ୍ଟର ୱାଇଜ୍ ଚାପ୍ଟର 1 ଉପରକୁ ଆସିଲେ ଚାପ୍ଟର 1 ପୁରା ଟୋଟାଲ ୟାର ଆପଣମାନେ ଡାଉନଲୋଡ୍ କରିପାରିବେ, ବହି କିଣିବା ଦରକାର ନାହିଁ। ଓକେ, PDF ରୁ ଆପଣ ଆକ୍ସେସ୍ କରିପାରିବେ, କାହିଁକି ନା ବହି ଗୁଡ଼ା ଏକ୍ସପେନ୍ସିଭ, ପ୍ରାୟ ସବୁ ଏଇନା କିଣିଲା ବେଳକୁ 3-4 ହଜାର ଟଙ୍କା ଉପରକୁ ପଳେଇବ। ଧରି ରଖନ୍ତୁ, ଚାପ୍ଟର 1ରେ ଏଗୁଡ଼ା ହେଉଛି କୋଶ୍ଚିନ୍, ଦେଖି ରଖନ୍ତୁ। Which of the following scholar coined geography? Which of the following can be termed as physical feature? ତ ସବୁଥିର ୟେସ୍ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଡାଉନଲୋଡ୍ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଆଣ୍ଡ ଆମେ କହିପାରିବା ଆମର ବି ବ୍ୟାଚ୍ ଆପଣମାନଙ୍କ ପାଇଁ ଲଞ୍ଚ କରିଦିଆଯିବ, ୟେସ୍, CGL mens ପାଇଁ। ଇଏ ସର୍ଟରେ ଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ, ବଟ୍ ଇନିସିଆଲି ଆମେ କହିପାରିବା ଆପଣମାନେ ଅଲ୍ the best. Result ଆସିଲେ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ମେନ୍ସ ପାଇଁ NCERT ବୁକ୍ରୁ। ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଯେଉଁମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି। Thank you very much.